ବିଜେପିକୁ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ପ୍ରଶଂସା ନେଇ ବିଜେଡି ଉପସଭାପତି ଦାମ ରାଉତ ଆଜି ପ୍ରତିକ୍ରିୟା ରଖିଛନ୍ତି। ଦାମ କହିଛନ୍ତି, ଦଳ ଭିତରେ ରହି ଦଳ ବାହାରର କଥା କହିବା ଠିକ୍ ନୁହେଁ। ତଥାଗତ ଶତପଥୀ ଯାହା କହିଛନ୍ତି ଠିକ୍ କହିଛନ୍ତି। ସେ ବୈଜୟନ୍ତ ଓ ଭର୍ତ୍ତୃହରିଙ୍କ କ୍ଷେତ୍ରରେ ସେମିତି କିଛି ଦେଖିଥିବେ। ବିଜେପି ସରକାର ସଂଘୀୟ ପରମ୍ପରାକୁ ଉଲ୍ଲଂଘନ କରିଛନ୍ତି। ବିଜେପି ଯଦି କିଛି କରିଛି ତାହା ଲୋକଙ୍କୁ ଭର୍ତ୍ତୃହରି ଜଣାନ୍ତୁ ବୋଲି କହିଛନ୍ତି ଦାମ। ଗତକାଲି ଗଣମାଧ୍ୟମରେ ଭର୍ତ୍ତୃହରି ମହତାବ ସ୍ତମ୍ଭ ଲେଖି ବିଜେପିକୁ ପ୍ରଶଂସା କରିଥିଲେ।
ମୁଁ ଓଡ଼ିଶାରେ ରହୁଛି, ତେଣୁ ଏ 3 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ସରକାର କେନ୍ଦ୍ରରେ ଆସିଲା ପରେ ସେ ସଂଘୀୟ ବ୍ୟବସ୍ଥାର ପରମ୍ପରାକୁ ଉଲ୍ଲଂଘନ କରୁଛନ୍ତି ଖୋଲାଖୋଲି ଭାବରେ। ଏକ। 2 ନମ୍ବର କଥା ହେଉଛି, ଓଡ଼ିଶା ରାଜ୍ୟବାସୀ କେନ୍ଦ୍ରରୁ ଯେଉଁ ସହାୟତା ପାଉଥିଲେ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ, କେନ୍ଦ୍ର ପ୍ରାୟୋଜିତ ଯୋଜନା, ଏ ସବୁଥିରୁ ସେ ପଇସା କାଟି ନେଇଗଲେଣି, ପଇସା ଦେଉନାହାନ୍ତି। ଏବଂ ସେ ପଇସାକୁ ନେଇକରି ଯଦି ଦିଲ୍ଲୀରେ କାମ କରୁଥିବେ, ଭର୍ତ୍ତୃହରି ରାଉତ ତାକୁ ଦେଖୁଥିବେ, ମୁଁ କହିପାରିବିନି। ଆଉ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ପର୍କରେ ସେ ଯାହା କହିଛନ୍ତି ଭଲ କରୁଛନ୍ତି, ତାଙ୍କ ବିରୁଦ୍ଧରେ କୌଣସି ଦୁର୍ନୀତି ଅଭିଯୋଗ ଆସିନି। ଭର୍ତ୍ତୃହରି ମହତାବ ଯଦି ଦୟା କରିକି ମୋ ସାଙ୍ଗରେ କେତେବେଳେ କଥା ହୁଅନ୍ତେ, ମୁଁ ତ ଭାରତବର୍ଷ ସାରା ଦେଖିନି, ସେ ଦେଖୁଛନ୍ତି। ମୁଁ ଓଡ଼ିଶାରେ ରହୁଛି, ପାରାଦୀପ ନିର୍ବାଚନ ମଣ୍ଡଳୀ। ଏ ଯେଉଁ ତୈଳ ବିଶୋଧନାଗାର ସ୍ୱର୍ଗତ ବିଜୁ ପଟ୍ଟନାୟକ 74 94 ମସିହାରେ ପ୍ରସ୍ତାବ ଦେଇଥିଲେ ଏବଂ ସେହି ବର୍ଷ ଶେଷ ଆଡ଼କୁ କେନ୍ଦ୍ରର ପ୍ରଧାନମନ୍ତ୍ରୀ ତାକୁ ନୀତିଗତ ସ୍ୱୀକୃତି ଦେଇଥିଲେ। ପରବର୍ତ୍ତୀ କାଳରେ ସେ କାର୍ଯ୍ୟକାରୀ ହେଲା। ଅଟଳ ବିହାରୀ ବାଜପେୟୀ ଆସି ଶୁଭ ଦେଲେ, କାର୍ଯ୍ୟକାରୀ ହେଉଛି। ସେଇ ତୈଳ ବିଶୋଧନାଗାର କ'ଣ ହେଉଛି, ଦୁର୍ନୀତି ହେଉଛି କି ସେଠି ସାଧୁସନ୍ଥ ଭଳି କାମ ହେଉଛି? 3300 ଏକର ଜମି ଦେଇଥିବା ଅଞ୍ଚଳରେ 3 ଜଣ ଲୋକ ସେଠି ମଜୁରୀ ଲାଗିବାକୁ ସୁବିଧା ପାଉନାହାନ୍ତି ଏବଂ ସେଠି ୱାଟର ଟ୍ରିବ୍ୟୁନାଲ ପାଣି ବାହାରି ଗଲା ବେଳକୁ ହଜାର ହଜାର ସଂଖ୍ୟାରେ ମାଛ ମରିକରି ଭାସୁଛନ୍ତି। ଏବଂ ଆଉ ଯାହା ସବୁ ହେଉଛି, 14 ଏକର ଜଙ୍ଗଲ କିସମର ବାଲି ଟିକରାକୁ ନେଇକରି ସେଠି କନଷ୍ଟ୍ରକ୍ସନ କାମ, ନିର୍ମାଣ କାମ କରାଯାଇଛି। ଆଉ କେତେ ପଇସା, ଯିଏ 900 ଟଙ୍କାରେ ଚାକିରି କରୁଥିଲେ ସେ ବର୍ତ୍ତମାନ 500-700 କୋଟି ଟଙ୍କାର ମାଲିକ କେମିତି ହେଇଛନ୍ତି? ଏବଂ ଧର୍ମେନ୍ଦ୍ର ପ୍ରଧାନ କେଉଁ ହିସାବରେ, ଯିଏ 14 ମସିହାରେ କଂଗ୍ରେସ ପ୍ରାର୍ଥୀ ବାପି ଶର୍ମା ସାଙ୍ଗରେ ବୁଲିକରି ମୋ ବିରୁଦ୍ଧରେ ଭୋଟ ପ୍ରଚାର କରୁଥିଲେ,